ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବିଧାନସଭାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ହୁଲୁସ୍ଥୁଲ ଦେଖିବାକୁ ମିଳିଛି ଏବଂ ୟାର ଭିତରେ ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ତ ବର୍ତ୍ତମାନ ସ୍ଥିତିରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଅସ୍ମିତା ପ୍ରସଙ୍ଗକୁ ନେଇକି, କାହିଁକି ନା ଅସ୍ମିତା ଶବ୍ଦର ଅର୍ଥ କଣ ବୋଲି ପଚାରିଛନ୍ତି ଅରୁଣ ସାହୁ ଏବଂ ଅରୁଣଙ୍କୁ ଅସ୍ମିତା ଶବ୍ଦର ଅର୍ଥ ବୁଝାଇ ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆପଣ ଭାବୁଥିବେ ଯେତେବେଳେ ଦେଖନ୍ତୁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁଭଳି ଭାବରେ ଆମେ ଦେଖିଲୁ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ହେଲା ଏବଂ 24 ବର୍ଷ ପରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେଲା, ଏ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ହୁଲୁସ୍ଥୁଲ ଦେଖିବାକୁ ମିଳିଛି। ଏବଂ ବଡ଼ କଥା କି ଯେତେବେଳେ ଅସ୍ମିତା ଶବ୍ଦର ଅର୍ଥ କଣ ବିଜେଡିର ବିଧାୟକ ଅରୁଣ ସାହୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇ ଚେହେରାଙ୍କୁ ସାମ୍ନାରେ ରଖୁଛୁ, ଅରୁଣ ସାହୁ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ସୁରଜ ସୂର୍ଯ୍ୟବଂଶୀ ଅସ୍ମିତା ଶବ୍ଦର ଅର୍ଥକୁ ବେଶ ଭଲ ଭାବରେ ବୁଝାଇ ଦେଇଛନ୍ତି। କଣ କହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ନା ଅସ୍ମିତା ଶବ୍ଦର ଅର୍ଥ ହେଉଛି ମୁଁ ଭାବ, ଏକ ଭାବ, ଆତ୍ମପରିଚିତି। ଏଇଭଳି ଭାବରେ ଆପଣ ଦେଖନ୍ତୁ ବୁଝାଇ ଦେଇଛନ୍ତି, ମୁଁ ଭାବ, ଏହି ଭାବ ଏବଂ ଆତ୍ମପରିଚିତି ହେଉଛି ଅସ୍ମିତା ଶବ୍ଦର ଅର୍ଥ। ବିଧାୟକ ଅରୁଣଙ୍କର ମୋ ଠାରୁ ଅଧିକ ଜ୍ଞାନ ଅଛି ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଏବଂ ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ। ଅର୍ଥାତ୍ ଇଏ ଯୋଉ ଶବ୍ଦ କଥା ସେ ଯେଉଁଭଳି ଭାବରେ ବ୍ୟାଖ୍ୟା କରିଛନ୍ତି, ସୁରଜ କହିଛନ୍ତି ଏଇ ଶବ୍ଦର ଅର୍ଥ ଆମେ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ ବୋଲି, ଇଏ ଏକ ଭାବାବେଗ ବୋଲି କହିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଯେତେବେଳେ ଅସ୍ମିତାର ଶବ୍ଦର ଅର୍ଥକୁ ନେଇକି ଯେଉଁଭଳି ଭାବରେ ଆମେ ଦେଖିଲୁ ଗୃହରେ ପ୍ରସଙ୍ଗ ଉଠିଛି ଏବଂ ବରିଷ୍ଠ ବିଜେଡି ନେତା ଯେତେବେଳେ ଅରୁଣ ସାହୁ ବିଧାୟକ ଯେତେବେଳେ ପ୍ରଶ୍ନ କରୁଛନ୍ତି ପ୍ରକୃତରେ ଓଡ଼ିଆ ଅସ୍ମିତା, ଅସ୍ମିତା ଶବ୍ଦର ଅର୍ଥ କଣ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କୁ ଏ ପ୍ରଶ୍ନ କରୁଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ତାର ଉତ୍ତର ରଖୁଛନ୍ତି ଏବଂ କହୁଛନ୍ତି ଆକୁ ସହଜରେ ବୁଝାଇ ହେବ ନାହିଁ ଏବଂ ଇଏ କାଗଜରେ କହିବା ସମ୍ଭବ ନୁହେଁ ବୋଲି ସୁରଜ କହିଛନ୍ତି। ଏହା ରାଜନୈତିକ ମୁଦ୍ଦା ନୁହେଁ, ଇଏ ଏକ ଭାବାବେଗ ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଆସନ୍ତୁ ଶୁଣିବା ଏବଂ ଏହାକୁ ନେଇକି ପ୍ରତିକ୍ରିୟା।
ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମୋତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ ଅସ୍ମି ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା। ମୁଦ୍ଦା ନୁହେଁ। ଅସ୍ମିତାକୁ ମୁଦ୍ଦା କହିକି ଆମେ ଅସ୍ମିତାଟାକୁ ସଂକୁଚିତ କରିବା ନାହିଁ। ଅସ୍ମିତା ଆଧାରରେ ସରକାର ଗଠନ ହେଇଛି। ଅସ୍ମିତା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ଆପଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ବିଶର ମହାନ୍ତିଙ୍କ କଥା ପର୍ଯ୍ୟନ୍ତ କୁହନ୍ତୁ, ରାଣୀପୁର ଝରିଆଲ ଠାରୁ ଆରମ୍ଭ କରିକି ମାଲକାନଗିରି କି ଆପଣ ମୟୂରଭଞ୍ଜର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବ ନାହିଁ। ତେଣୁ ମୁଦ୍ଦା ଭାବରେ କେବେ ବି ଆମେ ରାଜନୈତିକ ମୁଦ୍ଦା ଭାବେ ଦେଖୁନି, ସାଧାରଣ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ବିଷୟବସ୍ତୁ ଆଧାରରେ ଦେଖୁଛୁ।
ଆପଣ ଶୁଣୁଥିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କଣ କହିଛନ୍ତି ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକି ଉତ୍ତର ରଖିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କାଗଜ କଲମରେ ୟାକୁ କହିବା ସମ୍ଭବ ନୁହେଁ, ଏହା ଏକ ରାଜନୈତିକ ମୁଦ୍ଦା ନୁହେଁ ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଏବଂ ମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏହା ରାଜନୈତିକ ମୁଦ୍ଦା ନୁହେଁ, ଇଏ ହେଉଛି ଆମ ଓଡ଼ିଆଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ। ଅସ୍ମିତାର ଅର୍ଥକୁ କାଗଜରେ କହିବା ସମ୍ଭବ ନୁହେଁ ଏବଂ ଅର୍ଥାତ୍ ଏହାର ଗୋଟେ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ବୋଲି ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି। ଏବଂ ଏକଥା କହିଛନ୍ତି ବିଧାୟକ ଅରୁଣଙ୍କର ମୋ ଠାରୁ ଅଧିକ ଜ୍ଞାନ ରହିଛି ବୋଲି ସୁରଜ କହିଛନ୍ତି। ଅସ୍ମିତା ଶବ୍ଦର ଅର୍ଥ ହେଉଛି ମୁଁ ଭାବ, ଏହି ଭାବ, ଆତ୍ମପରିଚିତି, ଯାହାକୁ କାଗଜ କଲମରେ କହିବା ଅସମ୍ଭବ ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଅର୍ଥାତ୍ ବିଧାନସଭାରେ ଆମେ ଦେଖିଲୁ ଯେଉଁଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ କୋଉ ପ୍ରସଙ୍ଗକୁ ନେଇକି ନା ଅସ୍ମିତା ପ୍ରସଙ୍ଗକୁ ନେଇକି, ଯୋଉ ଅସ୍ମିତା ପ୍ରସଙ୍ଗକୁ ନେଇକି 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ମୁଦ୍ଦା କରିଥିଲା ଏବଂ 24 ବର୍ଷ ପରେ ଓଡ଼ିଆ ଅସ୍ମିତାକୁ ନେଇକି ସରକାରକୁ ଆସିଲା, ସେଇ ଅସ୍ମିତା ଶବ୍ଦର ଅର୍ଥକୁ ଅତି ସହଜରେ ବୁଝାଇ ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ଏକଥା କହିଛନ୍ତି ଅରୁଣଙ୍କର ମୋ ଠାରୁ ଅଧିକ ଜ୍ଞାନ ଅଛି, ଯୋଉ ଅସ୍ମିତାର ଅର୍ଥକୁ କାଗଜ କଲମରେ କହିବା ଅସମ୍ଭବ, ଅର୍ଥାତ୍ ଏହା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏହାକୁ ରାଜନୈତିକ ମୁଦ୍ଦା କରାଯିବା ଉଚିତ ନୁହେଁ। ଇଏ ହେଉଛି ପ୍ରତିଟି ଆମ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ବୋଲି ମଧ୍ୟ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତା ଶବ୍ଦକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖିଲୁ ବିଧାନସଭାରେ ଏଇଭଳି ଚର୍ଚ୍ଚା ହୋଇଛି ଏବଂ ଉଭୟଙ୍କର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଶ୍ନ ଏବଂ ଉତ୍ତର ରଖିଛନ୍ତି, ଯାହାକୁ ନେଇକି ଆଜି ବିଧାନସଭାରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ବିଶେଷ କରିକି ଏ ଅସ୍ମିତା ପ୍ରସଙ୍ଗ ଏବଂ ଅସ୍ମିତା ଶବ୍ଦର ଅର୍ଥକୁ ଅତି ସହଜରେ ବ୍ୟାଖ୍ୟା କରିବା ସହଜ ନୁହେଁ, ଅର୍ଥାତ୍ ଅର୍ଥକୁ କାଗଜରେ କହିବା ସମ୍ଭବ ନୁହେଁ ବୋଲି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଦୁଇ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନରେ ରଖୁଛୁ ଯେତେବେଳେ ଆଜି ବିଧାନସଭାରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଆମ ସହିତ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ ଅଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆକ୍ଚୁଆଲି ଆପଣଙ୍କୁ ଜାଣିବାକୁ ଚାହିଁବୁ, ଅସ୍ମିତାକୁ ନେଇକି ଆପଣଙ୍କର କ'ଣ ଡାଉଟ୍ ରହିଛି, କ'ଣ ପ୍ରଶ୍ନ ଥିଲା ବିଧାନସଭାରେ?
ନାଇଁ ଆଜ୍ଞା, ଦେଖନ୍ତୁ, ମୋର ଡାଉଟର କଥା କଣ, ଯେତେବେଳେ ଆମେ ବିଧାନସଭା ଭିତରେ ବସୁଛୁ, ସେମାନେ ଆଲୋଚନା ଭାଗ ନେଉଛନ୍ତି, ଆମେ ବି ଭାଗ ନେଉଛୁ, ବା ବିଧାନସଭା ବାହାରେ ହଉ, ଯେତେବେଳେ ସେମାନେ ବକ୍ତବ୍ୟ ରଖୁଛନ୍ତି, ସେ ପ୍ରତି କଥାରେ କହୁଛନ୍ତି ଓଡ଼ିଆ ଅସ୍ମିତାର ବିଜୟ ହେଲା। ମୁଁ ସେଠି ଭାବିଲି ଅସ୍ମିତାର ଅର୍ଥଟା କଣ, ଆମେ ତ ପୁଣି ଗୋଟେ ଆକ୍ଷରିକ ଅର୍ଥ ବାହାର କରିବା। ମୁଁ ଯେତେବେଳେ ଡିକ୍ସନାରୀ ଖୋଲିଲି, ଓଡ଼ିଆ ଡିକ୍ସନାରୀ ଯେତେ ସବୁ ପୁରୁଣା ଡିକ୍ସନାରୀ ବହୁତ ବ୍ୟାଖ୍ୟା କରିଛନ୍ତି, ସେଥିରେ ଅସ୍ମିତାର ଅର୍ଥ କେବଳ ଗୋଟିଏ ବାହାରିଲା, ଅହଙ୍କାର। ମୁଁ ଯେତେବେଳେ ଅହଙ୍କାର ଦେଖିଲି, ମୁଁ ପଚାରିଲି ଓଡ଼ିଆ, ମୁଁ କହିଲି ଅସ୍ମିତାର ଅର୍ଥ କଣ, ମୁଁ ପ୍ରଥମ ପ୍ରଶ୍ନ ପଚାରିଲି। ଏବଂ ଦ୍ୱିତୀୟରେ ପଚାରିଲି ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବେ। ସିଏ ଉତ୍ତର ଦେଇଛନ୍ତି ଯେ ଆମର ଯାହା ଓଡ଼ିଆ ଅଭିଧାନରେ ବାହାରିଲା ସେଟା ହଉଛି ମୁଁ ପଣ, ଅହଂଜ୍ଞାନ, ମୋ ଭାବ, ମୁଁ ଅଛି, ଏହି ଭାବ, ଆତ୍ମପରିଚିତି, ଏମିତି କରି ଦେଇଛି। ତାପରେ ଯୋଉ କଥାଟା ପଚାରିଥିଲି ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କହିବେ କି, ସେ ବିଷୟରେ କିଛି କହିଲେନି। ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ପ୍ରବଳ ହୋ ହାଲା ହଉଛି ବା ବକ୍ତବ୍ୟ ରଖାଯାଉଛି ବା ଡିଣ୍ଡିମ ପିଟା ଯାଉଛି, ସେତେବେଳେ ଯଦି ତାର ଆକ୍ଷରିକ ଅର୍ଥ ବା ତାର ଯୋଉ ପରିଭାଷା ତାକୁ ଯଦି ଆମେ ନ ବୁଝିବା ତାହେଲେ କେମିତି ହବ? ତେଣୁ ମୁଁ କହିଲି ସରକାର କଣ ବୁଝିଛନ୍ତି ଦେଖିବା ତାଙ୍କ ପ୍ରଶ୍ନଟା ପଚରାଯାଉ।
ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆପଣଙ୍କୁ ବିଧାନସଭାରେ ବେଶ ସହଜରେ ବୁଝାଇ ଦେଇଛନ୍ତି ଅସ୍ମିତା ଶବ୍ଦର ଅର୍ଥକୁ, ମୁଁ ଭାବ, ଏହି ଭାବ, ଆତ୍ମପରିଚିତି। ଆପଣ ବୁଝିଗଲେ କି ଶ୍ରୀଯୁକ୍ତ ଅରୁଣ ସାହୁ?
ନାଇଁ, ମୁଁ ଏବେ ବି ବୁଝିପାରୁନି, କାହିଁକି ନା ଯେତେବେଳେ ସବୁ ପୁରୁଣା ଡିକ୍ସନାରୀ, ଯୋଉ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହଉ କି ବିଭିନ୍ନ ପ୍ରକାଶନୀ ସଂସ୍ଥା ମାନେ ଯେତେ ସବୁ ଭାଷାକୋଷ ତିଆରି କରିଛନ୍ତି, ସେଥିରେ ଲେଖା ହେଇଛି ଅସ୍ମିତା ଅର୍ଥ ଅହଙ୍କାର। ଆପଣ ମଧ୍ୟ ଓଡ଼ିଆ ଡିକ୍ସନାରୀ ଖୋଲିକି ଦେଖିପାରନ୍ତୁ। ତେଣୁକରି ଏଠି ଯେତେବେଳେ ସେ ଯୋଉ ଚଳନ୍ତି ଓଡ଼ିଆ ଅଭିଧାନରେ ଯୋଉ କଥାକୁ ସେ ବ୍ୟାଖ୍ୟା କରିଛନ୍ତି, ମୁଁ କଣ, ମୁଁ ମାନେ ତ ମୁଁ ହଉଛି ଗୋଟେ ଆତ୍ମଗର୍ବ କଥା, ଅହଂଜ୍ଞାନ, ଅହಂ ମାନେ ଗୋଟେ ଅହଂଟା ସବୁବେଳେ ତ ଗୀତାରେ ଭାଗବତରେ ସବୁଠି ଲେଖା ହେଇଛି ମୁଁ ବଡାଣିଆ କରି କୁହନି, ସେଟା ଗୋଟେ ବଡାଣିଆ କଥା। ତେଣୁକରି ଏଇ ଯୋଉ ମୁଁ ଭାବ, ମୁଁ ଅଛି, ମୁଁ ହିଁ ସଚରାଚର ଏକମାତ୍ର, ଏଇ ସବୁ କଥା ମୁଁ ବୁଝୁଛି ଏଇ ଅର୍ଥରେ। ତେଣୁକରି ଆପଣ ଦେଖନ୍ତୁ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟାଟା ସେ କରନ୍ତୁ। ଅସ୍ମିତା ତ ବ୍ୟାଖ୍ୟା କଲେ ଦେଲେ ଗୋଟେ ଉତ୍ତର, ଓଡ଼ିଆ ଅସ୍ମିତାର ବ୍ୟାଖ୍ୟାଟା କରିବାରେ ସେ ପଛଘୁଞ୍ଚା ଦେଲେନି।
ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କର ମଧ୍ୟ ସାହିତ୍ୟର ବେଶ ରୁଚି ରହିଛି, ଆପଣ ମଧ୍ୟ ଅନେକ କବିତା ମଧ୍ୟ ଲେଖାଲେଖି କରନ୍ତି ଯେତେବେଳେ ଅବସର ସମୟ ମିଳେ। ଏବଂ ଯୋଉ କଥା ମଧ୍ୟ କହିଛନ୍ତି ସୁରଜ ସୂର୍ଯ୍ୟବଂଶୀ କି ବିଧାୟକ ଅରୁଣଙ୍କର ମୋ ଠାରୁ ଅଧିକ ଜ୍ଞାନ ରହିଛି, ଆପଣଙ୍କର ନିଶ୍ଚିତ ଭାବରେ ଜ୍ଞାନ ରହିଛି, ତା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ଓଡ଼ିଆ ଅସ୍ମିତାକୁ କାଗଜରେ କହିବା ସମ୍ଭବ ନୁହେଁ। ପ୍ରକୃତରେ କ'ଣ ଏମିତି ଗୋଟେ ବ୍ୟାପକ ଅର୍ଥ ଶବ୍ଦ ଯାହାର କୌଣସି ଅର୍ଥ ନାହିଁ?
ଶୁଣନ୍ତୁ, ସିଏ ଯେହେତୁ ଟିକେ ତାଙ୍କ ବାପା ମଧ୍ୟ ଜଣେ ସାହିତ୍ୟିକ ଥିଲେ, ତେଣୁ ସିଏ ଗୋଟେ ସାହିତ୍ୟିକଙ୍କର ସନ୍ତାନ ହିସାବରେ ତାଙ୍କର ଯୁକ୍ତି ସେ ରଖିଛନ୍ତି। ମୁଁ ସେ ସାନ ଭାଇ ହେବେ, ମନ୍ତ୍ରୀ ଅଛନ୍ତି, ତାଙ୍କ ଯୁକ୍ତିକୁ ମୁଁ ମଧ୍ୟ ସମ୍ମାନ ଜଣାଉଛି, ମୁଁ ସେମିତି କିଛି ତାଙ୍କୁ ଇଏ କରୁନି। କିନ୍ତୁ ଯେ ଗୋଟେ କଥା ଯେ ତାର ଏତେ ବ୍ୟାପକତା ଅଛି ଯେ ତାକୁ ଆମେ କଲମ ମୁନରେ ବା କାଗଜରେ ଲେଖିପାରିବୁ ନା କହିପାରିବୁ, ସେମିତି ନୁହଁ। ଆପଣ ଜଗନ୍ନାଥଙ୍କ ମହାତ୍ମା ଏତେ ବ୍ୟାପକ ଯେ ଆମେ ତାକୁ ବର୍ଣ୍ଣନା କରିପାରିବୁନି, ତା ବୋଲି ସମ୍ୟକ ତ ଲେଖିପାରିବୁ। ଯେମିତି ସମୁଦ୍ରର ବାଲୁକା ଶଯ୍ୟାରେ ଗୋଟିଏ ବାଲୁ ଖଣ୍ଡଟିଏ ପାଇଲେ ତାକୁ ତ ତୋଳି ପାରିବୁ, ଆମେ ସମୁଦ୍ରର ସବୁ ବାଲୁଟାକୁ ଗଣି ନ ପାରିବୁ କି ଲେଖିପାରିବୁ, କିନ୍ତୁ ଖଣ୍ଡେ ତ ଲେଖିପାରିବୁ, ଟିକିଏ ତ ଲେଖିପାରିବୁ। ତେଣୁ ଟୋଟାଲି ଆଭଏଡ କରିବାଟା ଠିକ କଥା ନୁହେଁ। ଖାଲି ଶବ୍ଦର ଚାତୁରୀ ଆଭଏଡ କଲେ କେମିତି ହବ? ଓଡ଼ିଆ ଅସ୍ମିତା ବ୍ୟାଖ୍ୟା କର, ଆମକୁ ବୁଝାଅ। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହି ରଖେ, ଯଦି ସମୟ ଦେବେ ଟିକେ କହିଦେବି।
କୁହନ୍ତୁ।
ଆପଣ ଯେତେବେଳେ ଆମ ଦେଖିବେ, ପ୍ରତି ନିର୍ବାଚନ ମଣ୍ଡଳୀ ଦେଖିବେ, ଯୋଉଠି ସେଇ ଅଞ୍ଚଳର ଗୋଟେ ଭଲ ମନ୍ଦିର ହେଇଥିବ, ସେ ମନ୍ଦିରଟି ନବୀନ ପଟ୍ଟନାୟକ ମାନ୍ୟବର ଆମର ଯିଏ ବିରୋଧୀ ଦଳ ନେତା, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବହୁତ ପଇସା ଦେଇଛନ୍ତି। ଆପଣ ଏପରିକି ଯାଆନ୍ତୁ ଦେଖିବେ, ସେପଟେ ହରିଶଙ୍କର ଦେଖନ୍ତୁ କି ନୃସିଂହନାଥ ଦେଖନ୍ତୁ, ଏପଟେ କୋରାପୁଟ ଗୁପ୍ତେଶ୍ୱର ଦେଖନ୍ତୁ, କି ସେପଟେ ତାରିଣୀ ମନ୍ଦିର ଦେଖନ୍ତୁ, କି ଏପଟେ ଗଞ୍ଜାମରେ ତାରାତାରିଣୀ ଦେଖନ୍ତୁ, ମା ସମଲେଇ ଦେଖନ୍ତୁ କି ଜଗନ୍ନାଥ ମନ୍ଦିର। କି ଯେତେ ଏମିତି ନିର୍ବାଚନ ମଣ୍ଡଳୀ ନାହିଁ ଯୋଉ ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କା
ଆପଣ ଶ୍ରୀଯୁକ୍ତ ଅରୁଣ ସାହୁ କଣ ଭାବୁଛନ୍ତି, ପ୍ରକୃତରେ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ କଣ? ଆପଣ କଣ ଆପଣଙ୍କର ଆପଣ ଯେହେତୁ ଯଥେଷ୍ଟ ଜ୍ଞାନ ରହିଛି ସାହିତ୍ୟରେ, ଆପଣ କଣ ଭାବୁଛନ୍ତି ପ୍ରକୃତରେ ଆର ଅର୍ଥ କଣ?
ଅସ୍ମିତାକୁ ନେଇ ମୁଁ ମଧ୍ୟ ଗର୍ବ କରିବି, କାହିଁକିନା ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି। ଯେତେବେଳେ ମୁଁ ଓଡ଼ିଆ ମାଟିର ଗୁଣଗାନ କରିବା କଣ ଅସୁବିଧା ଅଛି? କିନ୍ତୁ ଓଡ଼ିଆ ଅସ୍ମିତାର ଯୋଉ ଐନ୍ଦ୍ରଜାଲ।
କୁହନ୍ତୁ ଶ୍ରୀଯୁକ୍ତ ଅରୁଣ ସାହୁ, ଏଇ ଯୋଉ ଅସ୍ମିତା ଶବ୍ଦକୁ ନେଇକି ବର୍ତ୍ତମାନ ରାଜନୈତିକ ମୁଦ୍ଦା କରାଯାଉଛି କି? କାହିଁକି ନା ଅସ୍ମିତା ଶବ୍ଦକୁ ନେଇକି ଆମେ ଦେଖିଲୁ 24 ବର୍ଷର ସରକାର ଆପଣଙ୍କର ବଦଳିଗଲା ଏବଂ ଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମୁଦ୍ଦା ମଧ୍ୟ କରିଥିଲା ଏବଂ ସୁରଜ କହିଛନ୍ତି ଆଜି ବିଧାନସଭାରେ କି ଗୋଟେ ଭାବାବେଗ ସହିତ ଜଡ଼ିତ, ଗୋଟେ ରାଜନୈତିକ ପ୍ରକୃତିର ମୁଦ୍ଦା କରାଯାଉଛି କି? ଓକେ, ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେ କି ବରିଷ୍ଠ ବିଜୁ ଜନତା ଦଳର ବିଜେଡି ବିଧାୟକ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ଯୋଉ କଥା କହୁଥିଲେ କି ଅସ୍ମିତା ଶବ୍ଦର ଅର୍ଥ ହେଉଛି ତାଙ୍କ ମତରେ ହେଉଛି ଅହଙ୍କାର ଏବଂ ଅସ୍ମିତା ଶବ୍ଦର ଅର୍ଥ କ'ଣ ମୁଁ ବୁଝିପାରୁନି। ଏବେ ବି ଯାହାଙ୍କର ସାହିତ୍ୟରେ ଜ୍ଞାନ ରହିଛି, ଯାହାଙ୍କର ଦେଖିବା କି କବିତାରେ ଜ୍ଞାନ ରହିଛି, କିନ୍ତୁ ସେ ଏବେ ବି ଦେଖିବା କି ଅସ୍ମିତା ଶବ୍ଦକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି। ବଡ଼ କଥା ହେଉଛି କି ବିଧାନସଭାରେ ଆମେ ଦେଖିଲୁ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ, ଯେତେବେଳେ ଅସ୍ମିତା ଶବ୍ଦର ଅର୍ଥକୁ ନେଇକି ଆଜି ବିଧାନସଭାରେ ଏଭଳି କିଛି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି ଅସ୍ମିତା ଗୋଟେ ଏଭଳି ଶବ୍ଦ, ଆପଣ ଠିକ ନିର୍ବାଚନ ସମୟରେ ଆପଣ ଦେଖିଥିବେ ଯାହାକୁ ବଡ଼ ପ୍ରସଙ୍ଗ କରିଥିଲା, ଯାହାକୁ ବଡ଼ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ 24 ବର୍ଷର ସରକାର ବଦଳିଗଲା, ସେଇ ଅସ୍ମିତା ଶବ୍ଦର ଅର୍ଥ ମଧ୍ୟକୁ ନେଇକି ଚର୍ଚ୍ଚା ହେଉଛି। ଆମ ସହିତ ପୁଣି ଥରେ ଶ୍ରୀଯୁକ୍ତ ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅରୁଣ ସାହୁ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ କରୁଥିଲି, ଫୋନ ଲାଇନଟି କଟିଗଲା। ପ୍ରକୃତରେ ଏଇ ଯୋଉ ଅସ୍ମିତା ଶବ୍ଦକୁ ନେଇକି ବର୍ତ୍ତମାନ ରାଜନୈତିକ ମୁଦ୍ଦା କରାଯାଉଛି କି?
ଶୁଣନ୍ତୁ, ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢନ୍ତି ବା ପରବର୍ତ୍ତୀ ସମୟରେ ଯୋଉ କଥା ସାମ୍ନାକୁ ଆସିବ ତାକୁ ସେ ନିଶ୍ଚିତ ଭାବେ ମୁଦ୍ଦାରେ ପରିଣତ କରିବେ। ସେମାନେ ଯେତେବେଳେ ଜିତିଛନ୍ତି, ଆମେ କୌଣସି କାରଣବଶତଃ ହାରି ଯାଇଛୁ, ସେମାନେ ଜିତିଛନ୍ତି, ସେମାନେ କହୁଛନ୍ତି ଓଡ଼ିଆ ଅସ୍ମିତାର ବିଜୟ ହେଲା। ଯେତେବେଳେ ଓଡ଼ିଆ ଅସ୍ମିତାର ବିଜୟ ହେଲା ବୋଲି ଏବଂ ଆଜି ପର୍ଯ୍ୟନ୍ତ କହି ଚାଲିଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ, ତାଙ୍କ ବକ୍ତବ୍ୟ ଭାଷଣରେ ସବୁଥିରେ, ସେତେବେଳେ ମୁଦ୍ଦା ଠିକ କରିଛନ୍ତି। ତେଣୁ ମୁଦ୍ଦା ଯେତେବେଳେ କରିଛନ୍ତି ଆମେ ପଚାରିବୁ ଯେ ଓଡ଼ିଆ ଅସ୍ମିତା ବୋଲି କଣ? ଆପଣଙ୍କୁ ମୁଁ ଛୋଟିଆ ପ୍ରଶ୍ନ ତିନି ଚାରିଟି ପଚାରିଦେବି ସାଙ୍ଗେ ସାଙ୍ଗେ। ମହାନଦୀରେ ପାଣି ଆସୁନି, ଛତିଶଗଡ଼ ପାଣି ଦଉନି, ଓଡ଼ିଆ ଲୋକ ପାଣି ପାଉନାହାନ୍ତି। ପୋଲାଭରମର ବନ୍ଧର ଉଚ୍ଚତା ବହୁତ ହେଲାଣି, ସେଠି 25-30 ହଜାର କୋଟି କେନ୍ଦ୍ର ସରକାର ଏଇ ଦୁଇଟା ଫେଜରେ ବଜେଟରେ ଦେଇଦେଲେ, ମାଲକାନଗିରି ଅଧା ବୁଡ଼ିଯିବ। ଆପଣଙ୍କର କୋଟିଆ ସେମାନେ ବହୁତ ବଡ ଇସ୍ୟୁ କରିଥିଲେ, ବର୍ତ୍ତମାନ କୋଟିଆ ପରିସ୍ଥିତି କଣ ଅଛି? ବିହାରକୁ, ଆନ୍ଧ୍ରକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ପଇସାରେ ପୋତି ଦେଲେ, ଓଡ଼ିଶାକୁ କେନ୍ଦ୍ର ସରକାର ଦଉନାହାନ୍ତି। ଏସବୁ ଓଡ଼ିଆ ଅସ୍ମିତାର ପରିସର ଭୁକ୍ତ କି ନାହିଁ ଆମେ ପଚାରିବୁ। ଯେତେବେଳେ ଜଣେ ସରକାର ରହିବ, ଆମେ ବିରୋଧୀ ଦଳ ରହିବୁ, ଆମ ପ୍ରଶ୍ନ ପଚାରିବାର ଅଧିକାର ଅଛି ଲୋକମାନଙ୍କ ତରଫରୁ, ଆମମାନଙ୍କ ତରଫରୁ। ଆପଣଙ୍କର ମାନନୀୟ ଇଲେକ୍ଟ୍ରୋନିକ ଚ୍ୟାନେଲ ହଉ ବା ଯୋଉମାନେ ପ୍ରିଣ୍ଟ ମିଡିଆ ହୁଅନ୍ତୁ କି ୱେବ ପୋର୍ଟାଲ ହୁଅନ୍ତୁ, ତାଙ୍କର ଅଧିକାର ଅଛି ସତ୍ତାକୁ ସରକାର ପ୍ରଶ୍ନ ପଚାରିବେ। ତେଣୁ ସେମାନେ ଯେତେବେଳେ ଏଇଟାକୁ ରାଜନୈତିକ ମୁଦ୍ଦା କରୁଛନ୍ତି, ଆମେ ତାକୁ ପ୍ରଶ୍ନ ପଚାରିବୁ, ଆମକୁ ବୁଝେଇ ଦିଅ, ଓଡ଼ିଶା ଲୋକଙ୍କୁ ବୁଝେଇ ଦିଅ, ଓଡ଼ିଆ ଅସ୍ମିତାର ତମେ ହଉଛ ବାହକ, ଧାରକ।
ତାହେଲେ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଆଜି ବିଧାନସଭାରେ ଏଇ ଅସ୍ମିତା ପ୍ରସଙ୍ଗ ଉଠାଇଲେ, ବାହାରେ ମଧ୍ୟ ଆଗକୁ ଏଇ ପ୍ରସଙ୍ଗ ଉଠାଇବେ କି?
ଆଜ୍ଞା,
ବିଧାନସଭା ବାହାରେ ମଧ୍ୟ ଏଇ ପ୍ରଶ୍ନ ଆପଣ କରିବେ କି? ଆଜି ଆପଣ ବିଧାନସଭାରେ ଅସ୍ମିତା ଶବ୍ଦକୁ ନେଇକି ପ୍ରଶ୍ନ ପଚାରିଲେ, ବାହାରେ ମଧ୍ୟ ଏଇ ପ୍ରଶ୍ନ କରିବେ କି?
ହଁ, ନିଶ୍ଚିତ ଭାବରେ। ମୁଁ ତ ଆପଣଙ୍କ ମାନନୀୟ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶ୍ନ ରଖୁଛି, ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା କର, ଓଡ଼ିଆ ଅସ୍ମିତାକୁ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅ ଏବଂ ଓଡ଼ିଆ ଅସ୍ମିତାକୁ ଆପଣ କେତେ ଦୂର ଧରି ରଖିଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମେ କରିଛୁ ଆମ ସରକାରରେ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେତେ ସବୁ ମନ୍ଦିର ଅଛି ଓଡ଼ିଶାର ପରିଚିତ ବୋଲି ଆମେ କହୁଛେ, ତାକୁ ମଧ୍ୟ ପ୍ରଚୁର ପରିମାଣରେ ହଜାର ହଜାର କୋଟି ଟଙ୍କା ଦିଆଯାଇଛି।
ତେଣୁ ଓଡ଼ିଆ ଅସ୍ମିତା କୋଉଠି ବ୍ୟାହତ ହେଇଥିଲା ଏବଂ ଆପଣ ଓଡ଼ିଆ ଅସ୍ମିତା ଯୋଉଠି ବ୍ୟାହତ ହେଇଥିଲା ଆପଣ ଜିତିଲେ, କଣ କଣ ଇସ୍ୟୁରେ ଜିତିଲେ ଆଉ ତାକୁ କେତେ ଦୂର ପାଳନ କରୁଛନ୍ତି, ସେ ପ୍ରଶ୍ନ ଆମେ ନିଶ୍ଚୟ ପଚାରିବୁ। ପଚାରିବା ଅଧିକାର ଆମକୁ।
ଯାହା ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏହା ରାଜନୈତିକ ମୁଦ୍ଦା ନୁହେଁ, ଆମ ପ୍ରତିଟି ଓଡ଼ିଆଙ୍କର ଗୋଟେ ଭାବାବେଗ। ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କ ଭଳି ଜଣେ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ, ଜଣେ ଅନୁଭବୀ ନେତା ଯେତେବେଳେ ଏଭଳି ଗୋଟେ ପ୍ରଶ୍ନ କରୁଛନ୍ତି, ଆଉ ଟିକେ ସହଜରେ ମଧ୍ୟ ମନ୍ତ୍ରୀ ମଧ୍ୟ ବେଶ ଭଲ ଭାବରେ ବୁଝାଇ ଦେବା ଦରକାର, କାହିଁକି ନା ଆପଣଙ୍କୁ ମଧ୍ୟ ଏ ଅସ୍ମିତାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।